ଆପଣ ମନ୍ଦିର ବାହାରୁ ବାହାରୁ ପ୍ରାର୍ଥନା କରିକି ଚାଲି ଯାଉଛନ୍ତି, ଭିତରକୁ କାହିଁକି ଗଲେନି? ଆଉ ମନ୍ଦିରରେ ତାଲା ପଡ଼ିଛି, ହେଲେ କ'ଣ ପାଇଁ ଆଣ୍ଟି?
ସେଇ ଦିନଠୁ ମନ୍ଦିର ବନ୍ଦ ରହିଛି। ମା ଆମ ଉପରେ ରାଗିଛନ୍ତି, ଆଉ ଗୋଟାଏ ପରେ ଗୋଟେ ବିପଦ ଆମ ଉପରେ ପଡ଼ି ଚାଲିଛି।
ଓହୋ ରାଧା, ଆରେ ତମେ କାହିଁ କାନ୍ଦୁଛ? ଆରେ ମୁଁ ପରା ତମ ପାଖରେ ଅଛି, ଧୈର୍ଯ୍ୟ ସହିତ ଠିଆ ହୁଅ, କିଛି ହବନି, ଶାଶୁମା ପଳେଇ ଆସିବେ। ଆରେ ତମେ ଯଦି ଏମିତି କାନ୍ଦିବ ମୁଁ ବି କାନ୍ଦି ପକେଇବି। ଓହୋ, ମୋ କଥା ମାନ, ମୋ କଥା ଟିକେ ଶୁଣ, ଚୁପ୍ ହେଇଯାଅ।
ହେ ଭଗବାନ, ଇଏ ତ ଭୟଙ୍କର କଥା। ଜେମା ଆଣ୍ଟିଙ୍କର ବି ଗୋଟେ ବଡ଼ ଝିଅ ଥିଲେ, ଆଉ ସେ ନୃଶଂସମାନେ ତାଙ୍କୁ ଏଠି ମାରି ଦେଇଥିଲେ। ଏବେ ମୁଁ ବୁଝିପାରୁଛି ଜେମା ଆଣ୍ଟି ସେ ରଘୁ ଅଙ୍କଲ ଆଉ ତାଙ୍କ ପୁଅ ପୃଥିବୀକୁ କାହିଁକି ଏତେ ଘୃଣା କରନ୍ତି, ଆଉ ଏଇସବୁ ଘଟଣା ପରେ ସେ କେମିତି ତାଙ୍କୁ କ୍ଷମା କରିଦେଇପାରିବେ। ଆଉ ଏଇ ପରିସ୍ଥିତିରେ ମୁଁ ତ କାହିଁ ଭାବିପାରୁନି ପୁଣି ଦୁଇ ପରିବାର ଏକାଠି ହେଇପାରିବେ ବୋଲି। ଏବେ ତାହେଲେ କାଳିଜାଇ ପୀଠକୁ ଯାଇକି ଆଉ ଲାଭ କ'ଣ? କୋଉ ମାନସିକ ନେଇ ମୋ ମାଆଙ୍କ ପାଖକୁ ଯିବି? ଯୋଉ କାମ କଲେ ଜେମା ଆଣ୍ଟି ଆହୁରି କଷ୍ଟ ପାଇବେ, ସେ କାମ ମୁଁ କରିବିନି। ନା, ମୁଁ ଆଉ କାଳିଜାଇ ପୀଠକୁ ଯିବିନି।
ନା ନାଇଁ, ନା ନା ନା, ଏ କ'ଣ ହେଇଗଲା? ଆଲୋକିତ ଚତୁର୍ଦିଗ ପୁଣି ଅନ୍ଧାରରେ ଛାଇ ହେଇଗଲା କାହିଁକି? ପ୍ରଭାତର ସବୁ ଆଶା ସ୍ୱପ୍ନ ଅନ୍ଧାର ଭିତରେ ବୁଡ଼ିଗଲା କାହିଁକି? ତୋ ଭକ୍ତର ମନ ପରିବର୍ତ୍ତନ ହେଇଗଲା ମା, ତୋ ପାଖକୁ ଆସିବାର ସଂକଳ୍ପ ତାର ଅଧା ବାଟରେ ରହିଗଲା କାହିଁକି ମା, କାହିଁକି? ଏବେ କ'ଣ ହବ ମା, କ'ଣ ହବ? ଏ ଅନର୍ଥକୁ ତୁ କେମିତି ସୁଧାରିବୁ ମା, କେମିତି ମା, କେମିତି?
ଜେମା ଆଣ୍ଟି ସତରେ ଭାରି ଦୁଃଖୀ। କେତେ ବଡ଼ ଦୁର୍ଘଟଣା ଘଟିଯାଇଛି ତାଙ୍କ ଜୀବନରେ, ଆଉ ଏତେ ସବୁ ପରେ ଦୁଇ ପରିବାରକୁ ଏକାଠି କରିବା କଥା ଚିନ୍ତା ବି କରିହେଉନି। ଆଉ ମୁଁ ଭାବିଥିଲି ଜେମା ଆଣ୍ଟି ଆଉ ମାଧବୀ ଆଣ୍ଟିଙ୍କ ଭିତରେ ଏତେ ଭଲ ପାଇବା ଅଛି ଯେତେବେଳେ କାମଟା ସହଜରେ ହେଇଯିବ, କିନ୍ତୁ ମୁଁ ଏବେ ଜାଣୁଛି ଏଇଟା ଖାଲି କଷ୍ଟକର କାମ ନୁହଁ, ଏଇଟା ଅସମ୍ଭବ। ତାଙ୍କ ମନ ଭିତରର ଘା କେବେ ବି ଶୁଖିବନି।
କାଲି ପଣା ସଂକ୍ରାନ୍ତି, ଆମେ କାଳିଜାଇ ମାଙ୍କୁ ଦର୍ଶନ କରିବାକୁ ଯିବା।
ହଁ ମା, ନିଶ୍ଚୟ।
ମା, ମୋ ଦେହ କାହିଁ ଭଲ ଲାଗୁନି, ମତେ କେମିତି କେମିତି ଲାଗୁଛି।
କ'ଣ ହେଲା ରେ ମା? ତୋ ମୁଣ୍ଡ କ'ଣ ବିନ୍ଧୁଛି? ଏ ମା, ତୁ ଜମା ବ୍ୟସ୍ତ ହନା, କିଛି ହବନି ତୋର। ହେ ଭଗବାନ, ମୁଁ ଏବେ କ'ଣ କରିବି?
କ'ଣ ହଉଛି ତମର? ତମକୁ କମ୍ପ ଆସୁଛି କି?
ଦେଇ, କ'ଣ ହେଲା ତୋର?
କ'ଣ ହେଲା ତୋର?
କିଛି ହବନି ତମର, ବ୍ୟସ୍ତ ହୁଅନି, ମୁଁ ତମକୁ ଧରୁଛି, କିଛି ହବନି ତମର।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ଝିଅର ତ ଆଗରୁ ଏମିତି ବାତ ନଥିଲା, ଏମିତି କ'ଣ ପାଇଁ ହେଉଛି? ଏ ବାବା, ତୁ ଗୋଟେ କିଛି କର। ହେ ମା କାଳିଜାଇ, ମୋ ଝିଅକୁ ରକ୍ଷା କର ଲୋ ମା, ମୋ ଝିଅକୁ ରକ୍ଷା କର। ଏ ମା, ଏ ମା, ତୁ ଜମା ବ୍ୟସ୍ତ ହନା।
ରାଜା ଭାଇ, ଗାଡ଼ି ମେଡ଼ିକାଲ ନେଇକି ଚାଲ। କ'ଣ ହେଲା ରାଜା ଭାଇ? ତମ ଗାଡ଼ି କ'ଣ ପାଇଁ ଅଟକେଇ ଦେଲ?
ମୁଁ କିଛି ବୁଝିପାରୁନି।
ହଠାତ୍ ବନ୍ଦ ହେଇଗଲା, ଷ୍ଟାର୍ଟ କଲେ ବି ହଉନି।
ଚାଲ ଦେଖିବା କ'ଣ ହେଇଛି।
କିଛି ବୁଝିପାରୁନି କ'ଣ ହେଲା ଗାଡ଼ି।
ଦେଇ, ଦେଇ, ତୋର କିଛି ହବନି। ଦେଇ, ତୁ ଜମା ବି ବ୍ୟସ୍ତ ହନା, ତୋର କିଛି ହବନି।
ନା ବା, କିଛି ହଉନି, କିଛି ବୁଝି ବି ପାରୁନି।
କେହି କୋଉଠି ବି ଦେଖାଯାଉନାହାନ୍ତି।
ଏବେ କ'ଣ ହବ? ରାଧା ଦିଦି ଦେହ ତ ବେଳକୁ ବେଳ ଖରାପ ହବାକୁ ଲାଗିଛି। ଯେତେ ଶୀଘ୍ର ହବ ତାଙ୍କୁ ଚିକିତ୍ସା ଦରକାର।
ଓହ, ଏ ଜଙ୍ଗଲିଆ ରାସ୍ତାରେ କେହି ଜଣେ ବି ଦେଖାଯାଉନାହାନ୍ତି। କେହି ଜଣେ ସିନା ଦେଖାହେଲେ ମୁଁ ତାକୁ ହେଲ୍ପ ମାଗନ୍ତି। କାଉ କୋଇଲିଟେ ବି କୋଉଠି ଦେଖାଯାଉନାହାନ୍ତି।
ହେ ମା କାଳିଜାଇ, ତୁ ଏକା ଭରସା ଲୋ ମା, ତୋ ପଣତରେ ମୋ ଝିଅକୁ ଗଡ଼େଇ ରଖିଥା। ହେ ମା କାଳିଜାଇ, ତୁ ଏକା ମୋ ଝିଅକୁ ବଞ୍ଚାଲୋ ମା, ଆଉ ମୋର କେହି ସାହା ଭରସା ନାହାନ୍ତି, ତୁ ଏକା ବଞ୍ଚା।
ଭାଇ, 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 ଟିକେ ରୁହ ଭାଇ।
କ'ଣ ହେଇଛି? ତମେ ସବୁ ଏ ନିଛାଟିଆ ରାସ୍ତାରେ ଗାଡ଼ି ଅଟକେଇ ଠିଆ ହେଇଛ?
ଭାଇନା, ଆମ ଗାଡ଼ି ହଠାତ୍ ଖରାପ ହେଇଗଲା, ଆମେ ବିପଦରେ ପଡ଼ିଯାଇଛୁ, ଗାଡ଼ି ଚାଲୁନି, ଆପଣ ଟିକେ ସାହାଯ୍ୟ କରିପାରିବେ?
ଦେଖିବା କାଳେ କିଛି କରିହେବ। ତମେ ପାଖ ଦେଖେ ମୁଁ କ'ଣ ହେଉଛି।
ଆଚ୍ଛା ଭାଇନା, ଆପଣ କ'ଣ ଗାଡ଼ି ସଜାଡ଼ିବା ଜାଣିଛନ୍ତି?
ବାବୁ, ତିଆରି କରୁଛି ଯିଏ, ବିଗାଡ଼ୁଛି ସିଏ, ଫେରେ ସଜାଡ଼ୁଛି ବି ସେଇ। ତମେ ଆମେ କିଏ? ଯ, ଗାଡ଼ି ଷ୍ଟାର୍ଟ କର।
ହଉ, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା।
ହେ ମା କାଳିଜାଇ, ତୁ ଏକା ମୋ ଝିଅକୁ ବଞ୍ଚାଲୋ ମା, ତୁ ଏକା ବଞ୍ଚା।
ଆରେ ଆରେ, ଏଙ୍କର ଏମିତି ଅବସ୍ଥା, ମୁଁ ଏଙ୍କୁ ଛାଡ଼ି ଦେଇ କେମିତି ଯିବି? ଟିକେ ରୁହ, କମ୍ପ ଆପେ ଭଲ ହେଇଯିବ।
ଏ ପତ୍ର ରଖ, ଶୁଙ୍ଘେଇ ଦେବ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଏ ପତର ବି ମା କାଳିଜାଇଙ୍କୁ ଲାଗି ହୁଏ। ୟା ଭିତରେ ଦିବ୍ୟ ଶକ୍ତି ଅଛି, ପରୀକ୍ଷା କରି ଦେଖ।
ଯାହା ହଉ ଭାଇ। ଆରେ, ସେ ଲୋକ ଜଣକ କୁଆଡ଼େ ଉଭାନ ହେଇଗଲେ?
ଇଏ ତ ମା କାଳିଜାଇଙ୍କର ଚମତ୍କାର। କେବଳ ଆମକୁ ସାହାଯ୍ୟ କରିବା ପାଇଁ ସେ ସେ ଲୋକକୁ ପଠେଇଥିଲେ। ଏ ଦେଖ, ମୋ ଝିଅ କେମିତି ଭଲ ହେଇଯାଇଛି। କେତେ ବଡ଼ ବିପଦରୁ ମା ଆଜି ଆମକୁ ରକ୍ଷା କରିଦେଲେ। ଏ ଚମତ୍କାର କେବଳ ମା କାଳିଜାଇ ହିଁ କରିପାରନ୍ତି। ଦେଖିଲୁଟି ମା, ମା କାଳିଜାଇ ତାଙ୍କ ଭକ୍ତକୁ କେବେ ବି ନିରାଶ କରନ୍ତିନି। ତାଙ୍କ କରୁଣା ସବୁବେଳେ ଆମ ଉପରେ ରହିଛି। ଧନ୍ୟ ମା, ଧନ୍ୟ। ସବୁ ତୋରି କରୁଣା ଲୋ ମା, ସବୁ ତୋରି କରୁଣା।
ଏସବୁ ଯାହା ଘଟିଗଲା, ଇଏ ତ କୋଉ ଚମତ୍କାରଠୁ କମ୍ ନୁହଁ। ସେ ଲୋକ ଆସିବା, ଗାଡ଼ି ଷ୍ଟାର୍ଟ ହେଇଯିବା, ତାପରେ ପୁଣି ସାମାନ୍ୟ ପତ୍ରରେ ରାଧା ଦିଦି ପୁରାପୁରି ଠିକ୍ ହେଇଯିବା, ଏସବୁକୁ ତ ସଂଯୋଗ କହିହେବନି। ନିଶ୍ଚୟ ମା କାଳିଜାଇଙ୍କର ସେତିକି ଶକ୍ତି ଅଛି ଯେତିକି ଏ ଗାଁ ଲୋକଙ୍କର ତାଙ୍କ ଉପରେ ବିଶ୍ୱାସ ଅଛି। ମୋତେ ଥରେ କାଳିଜାଇ ଯାଇ ସେ ବିଶ୍ୱାସର ପରୀକ୍ଷା କରିବାକୁ ହବ। କିଏ ଜାଣିଛି, ହୁଏତ ମା କାଳିଜାଇ ମୋ ଉପରେ କୃପା କଲେ ମୁଁ ଯାହା ଚାହୁଁଛି ସେଥିପାଇଁ କିଛି ଗୋଟେ ବାଟ ଦେଖେଇଦେବେ। ଥରୁଟିଏ ପରୀକ୍ଷା କରିବା ପାଇଁ ମୋର କାଳିଜାଇ ଯିବା ଉଚିତ।
ମାଲୋ, ସବୁ ତୋରି ଇଚ୍ଛା। ଲାଗୁଛି ତୋ ଇଚ୍ଛା ପୂରଣ ହବାକୁ ଯାଉଛି। ଭରସା ଭାଙ୍ଗୁଛୁ ତୁ, ପୁଣି ଭରସା ଦଉଛୁ ତୁ। ଲାଗୁଛି ତୋ ଉପରେ ତୋ ଭକ୍ତର ଭରସା ଆହୁରି ଫେରି ଆସୁଛି। ତାକୁ ଶରଣ ଦେ ମା, ତୋ ପାଖକୁ ତାକୁ ନେଇଯା, ତୋ ଚରଣ ତଳେ ଶରଣ ଦେ ମା। ତୋ ଭକ୍ତ ପ୍ରତି କୃପା ରଖିଥା ମା, ତାକୁ ତୋ ପାଖକୁ ନେଇଯା। ମାର ମହିମା କେତେ ସାରା ଜଗତ ଜାଣୁ। ତୋ ଶରଣ ତା ଆନନ୍ଦର କାରଣ ହଉ ମା। ମା।
କ'ଣ କହିବି, କେମିତି କହିବି ଜୟା ମାକୁ ଯେ ଆମ ସାଙ୍ଗରେ କାଳିଜାଇ ଯିବା ପାଇଁ? ମୁଁ କିଛି ବୁଝିପାରୁନି। ସିଏ ଆମ ପାଇଁ ଏତେ କରିଛନ୍ତି ଯେ ମୁଁ ତାଙ୍କ ପାଖରେ ଋଣୀ ହେଇକି ରହିଛି। ମୁଁ ପୁଣି ତାଙ୍କୁ ହଇରାଣ କରିବି? ନା ନା, ମୋ ମନ କାହିଁ କହୁନି।
ଯାଇ, ତୁ ଆମ ସାଙ୍ଗରେ ମା କାଳିଜାଇଙ୍କ ପାଖକୁ ଯିବୁ ନା?
ହଁ, ମୁଁ ନିଶ୍ଚୟ ଯିବି।
ହେଲେ ସେପଟେ ଜପା କଥା ଭାବିଲା ବେଳକୁ ଭାରି ବିକଳ ଲାଗୁଛି। ଏକା ଜିଦ୍ ଧରିକି ବସିଛି, ଜୟା ମାକୁ ନେଇକି ସାଙ୍ଗରେ ଯିବ। ସିଏ ତ କହୁଥିଲେ ଯିବେ ବୋଲି। ଦେଖିବା, ମୁଁ ଏବେ ପଚାରେ ଆମ ସାଙ୍ଗରେ ସେ କାଳିଜାଇ ଯିବେ କି ନାହିଁ। ହଁ, ମୁଁ ପଚାରେ।
ଆରେ ଅଙ୍କଲ, ଆପଣ ଏଇଠି ଏମିତି ଛିଡ଼ା ହେଇଛନ୍ତି, ମୋ ପାଖକୁ ଆସିଥିଲେ କି? କୁହନ୍ତୁ ନା, କ'ଣ ପାଇଁ ଆସିଥିଲେ? ଆଉ ଜବା ଆଣ୍ଟି କେମିତି ଅଛନ୍ତି?
ହଁ, ସିଏ ପୁରା ଭଲ ଅଛି, ପୁରା ଭଲ ଅଛି। ମା, ତମେ ଆମର ଯେଉଁ ଉପକାର କରିଛ, ଆମକୁ ଲାଗୁଛି ମା କାଳିଜାଇଙ୍କ ଆଶୀର୍ବାଦ ଆମକୁ ମିଳିଯାଇଛି। ତମକୁ ଦେଖିଲା ପରେ ସେ ଭାରି ଖୁସି ହେଇଯାଇଛି। ତାକୁ ଲାଗୁଛି ଯେମିତି ଆମ ଝିଅ ଆମ ପାଖକୁ ପଳେଇ ଆସିଛି। ମା, ଯାଇକି ହରେଇଲା ପରେ ସେ ଦୁଃଖରେ ପୁରାପୁରି ପାଗଳି ହେଇଯାଇଥିଲା, କିନ୍ତୁ ଏବେ ତମକୁ ଦେଖିଲା ପରେ ସେ ପୁରା ଖୁସିରେ ପାଗଳି ହେଇଯାଇଛି। ହଁ ଜୟା, ଏ ଗରିବଟାର ବହୁତ ଉପକାର କଲଣି। ଆଉ କିଛି କହିବା ପାଇଁ ମୋ ଜିଭ ଓଲଟୁନି। ଅକଳରେ ପଡ଼ିକି ତମକୁ ଗୋଟେ ଅନୁରୋଧ କରିବା ପାଇଁ ଆସିଛି।
ଆରେ ଅଙ୍କଲ, ଆପଣ ସେମିତି କାହିଁକି ଭାବୁଛନ୍ତି? ମୁଁ କିଛି ବି ଦୟା କି ଉପକାର କରିନି। ଅଙ୍କଲ, ମୁଁ ବି ଗୋଟେ ମଣିଷ, ଆଉ ଗୋଟେ ମଣିଷ ହିସାବରେ ଅନ୍ୟ ଗୋଟେ ମଣିଷ ପାଇଁ ଯାହା କରିବା ଦରକାର ମୁଁ ଠିକ୍ ସେତିକି ହିଁ କରିଛି। ଖୁବ୍ ଗୋଟେ ବଡ଼ କାମ କରିଦେଇନି। ଆପଣ ଆଉ ଏକଥା କେବେ ବି କହିବେନି, ହେଲା? କୁହନ୍ତୁ, କ'ଣ କହୁଥିଲେ? କିଛି ମନ ଭିତରେ ନ ରଖି ଖୋଲିକି କୁହନ୍ତୁ, ମୁଁ ଆପଣଙ୍କର କ'ଣ ହେଲ୍ପ କରିପାରିବି? ଆଉ ଆପଣଙ୍କ ପାଇଁ କିଛି କରିପାରିଲେ ମୋତେ ବହୁତ ଖୁସି ଲାଗିବ।
ଜବାର ଇଚ୍ଛା ତମକୁ ନେଇକି ମା କାଳିଜାଇ ଯିବା ପାଇଁ। ମୁଁ ଆଉ କ'ଣ କରିବି? ଯେତେ କହିଲେ ଯେତେ ବୁଝେଇଲେ କିଛି ବୁଝୁନି। ସେ ଗୋଟିଏ କଥାକୁ ସେ ମୁଣ୍ଡରେ ପୂରେଇଛି, କହୁଛି ତମକୁ ନେଇକି କାଳିଜାଇ ଯିବ, କାଳିଜାଇଙ୍କଠୁ ତମ ପାଇଁ ଆଶୀର୍ବାଦ ମାଗିବ। ମା, ତମେ ତ ଜାଣିଛ ମା କାଳିଜାଇ ଆମ ଜୀବନ, ଆମ ଭଲ ମନ୍ଦ ସୁଖ ଦୁଃଖ ସବୁ ସେ ହିଁ ସାହା। ତାଙ୍କ ପଣତ ଛାଇରେ ଆମେ ରହିଛୁ। ଜବା ଭାବୁଛି ମା କାଳିଜାଇ ତମକୁ ତା ପାଖକୁ ଫେରେଇ ଦେଇଛନ୍ତି, ସେଇଥିପାଇଁ ସେ ତମକୁ ନେଇକି ମା କାଳିଜାଇଙ୍କ ପାଖରେ ଭୋଗ କରିବ ବୋଲି ମନ କରିଛି, ଆଉ ମୋତେ ଉଠେଇ ବସେଇ ଦଉନି। ମା, ତମେ ଯିବଟି?
ଇଏ ମୁଁ କି ଦୋଛକିରେ ପଡ଼ିଗଲି? ଏ ଦୁହେଁ ତ ସାଧା ସିଧା ନିରୀହ ଲୋକ, ହେଲେ ମୁଁ ଜବା ଆଣ୍ଟିଙ୍କୁ ଠକୁଛି, ତାଙ୍କୁ ମିଛ ଆଶ୍ୱାସନା ଦଉଛି। ସେମିତି କରିବାକୁ ମୋତେ ଜମା ବି ଭଲ ଲାଗୁନି। କେଜାଣି କାହିଁକି ଜବା ଆଣ୍ଟିଙ୍କ ସାଙ୍ଗରେ ମୋର ଏମିତି କ'ଣ ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଛି, ଲାଗୁଛି ସେ ଯେମିତି ମୋର ଅତି ନିଜର। ବିଚାରୀ ଜୀବନରେ ବହୁତ ଦୁଃଖ କଷ୍ଟ ସହିଲେଣି, ତାଙ୍କ ପାଇଁ କ'ଣ ମୁଁ ଏତିକି କରିପାରିବିନି? ହଁ ଅଙ୍କଲ, ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚୟ ଯିବି। ଆଉ ଏମିତିରେ ବି କାଲି ମୁଁ ଜେମା ଆଣ୍ଟି ଆଉ ତାଙ୍କ ପରିବାରଙ୍କ ସହିତ କାଳିଜାଇ ଦର୍ଶନ କରିବାକୁ ଯାଉଛି। ତେଣୁ ଆପଣ ଆଉ ଜବା ଆଣ୍ଟି ବି ଆମ ସାଙ୍ଗରେ ଚାଲନ୍ତୁ, ସମସ୍ତେ ମିଶିକି ଯିବା।
ମା, ତମେ ମୋ ମୁଣ୍ଡରୁ ଗୋଟେ ବଡ଼ ବୋଝ ଓହ୍ଲେଇ ଦେଇଛ, ବହୁତ ବଡ଼ ବୋଝ ଓହ୍ଲେଇ ଦେଇଛ। ମା କାଳିଜାଇ, ମା କାଳିଜାଇ ତମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ହଁ।